ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଶ୍ୱର ପ୍ରଥମ ଥର ଚନ୍ଦ୍ରର ଦକ୍ଷିଣ ମେରୁ ମାଟିର ତାପମାତ୍ରା ମାପିଲା ଚନ୍ଦ୍ରଯାନ 3। ଇସ୍ରୋ ଦେଲା ଅପଡେଟ୍ ସୂଚନା। ମହାକାଶ ଗବେଷଣା ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁର ଥିବା ମାଟିର ଉତ୍ତାପ ମାପିଲା ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ଚାଷ୍ଟେ ପେଲୋଡ ସାହାଯ୍ୟରେ ଭୂମିର ଉତ୍ତାପ ମପାଯାଇଥିଲା। ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଭିତରେ ଭୂମିର ତାପମାତ୍ରାରେ ଫରକ ରହିଥିଲା ବୋଲି ଇସ୍ରୋ ଏକ୍ସରେ ପୋଷ୍ଟରେ ସେୟାର କରିଛି। ଏନେଇ ଇସ୍ରୋ ପକ୍ଷରୁ ଏକ ଗ୍ରାଫ ସେୟାର କରାଯାଇଥିଲା। ଗ୍ରାଫରେ ଥିବା ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଦେଖାଯାଇଥିଲା। ଇସ୍ରୋ ଲେଖିଛି, ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱର ମାଟିର ତାପମାତ୍ରା ପ୍ରୋଫାଇଲ କରାଯାଉଛି, କାରଣ ପ୍ରଥମ ଥର ପାଇଁ କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଅବତରଣ କରିଛି। ଇସ୍ରୋ କହିଛି, ଚାଷ୍ଟେ ପେଲୋଡ ଚନ୍ଦ୍ର ପୃଷ୍ଠର ଥର୍ମାଲ ବିହେଭିୟରକୁ ଜାଣିବା ପାଇଁ ପୋଲ ଚାରିପାଖରେ ଚନ୍ଦ୍ର ଉପର ଭାଗର ମାଟିର ତାପମାତ୍ରା ମାପିଛି। ଏଥିରେ ତାପମାତ୍ରା ମାପିବାର ଯନ୍ତ୍ର ଖଞ୍ଜାଯାଇଛି, ଯାହା ଭୂପୃଷ୍ଠରୁ 10 ସେଣ୍ଟିମିଟର ଗଭୀରତାରେ ପହଞ୍ଚିବାରେ ସକ୍ଷମ। ଇସ୍ରୋ କହିଛି ଯେ ତାପମାତ୍ରା ମାପିବାକୁ ଏଥିରେ 10ଟି ଅଲଗା ଅଲଗା ସେନ୍ସର ରହିଛି। ଏହି ଗ୍ରାଫରେ ଚନ୍ଦ୍ରର ତାପମାତ୍ରାର ପାର୍ଥକ୍ୟ ଦେଖାଯାଇଛି। ଚନ୍ଦ୍ରର ଦକ୍ଷିଣ ପୋଲ ପାଇଁ ଏହା ହେଉଛି ପ୍ରଥମ ତାପମାପନ। ନମ୍ବର 2, ବାଜିଲା ସୁପ୍ରିମକୋର୍ଟଙ୍କ ଛାଟ। ନିଯୁକ୍ତି ନ ଦେଇପାରିଲେ ମୁଖ୍ୟ ଶାସନ ସଚିବ ରଖିବେ ଉତ୍ତର। ଓଡ଼ିଶା ସରକାରଙ୍କୁ ବାଜିଲା ସୁପ୍ରିମକୋର୍ଟଙ୍କ ଛାଟ। ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ସୁପ୍ରିମକୋର୍ଟଙ୍କ ଚିଠି। ମୁଖ୍ୟ ଶାସନ ସଚିବ ରଖିବେ ଉତ୍ତର। ଓଡ଼ିଶାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକ ପୋଷ୍ଟିଂ କରିବାକୁ ଚିଠିରେ ଲେଖିଛନ୍ତି ସର୍ବୋଚ୍ଚ କୋର୍ଟ। ପୂର୍ବରୁ ସୁପ୍ରିମକୋର୍ଟ ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ମଧ୍ୟ ଭ୍ରୂକ୍ଷେପ କରିନଥିଲେ ସରକାର। ତଥ୍ୟ କହୁଛି, ରାଜ୍ୟରେ 1,46,636 ଜଣ ସ୍ୱତନ୍ତ୍ରତା ଆବଶ୍ୟକତା ରଖୁଥିବା ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ସେହି ଅନୁସାରେ ସ୍କୁଲଗୁଡ଼ିକରେ ଶିକ୍ଷକ ନାହାନ୍ତି। ଇନକ୍ଲୁଜିଭ ପାଠପଢ଼ା ସମୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କାହିଁକି କେବଳ ସ୍ୱତନ୍ତ୍ର ସ୍କୁଲରେ ପଢ଼ିବେ ବୋଲି ସୁପ୍ରିମକୋର୍ଟ ଚିଠିରେ ପଚାରିଛନ୍ତି। ସେମାନେ ଜେନେରାଲ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ସେଠାରେ ସ୍ୱତନ୍ତ୍ର ଶିକ୍ଷକ ନାହାନ୍ତି। ଅନ୍ୟ ଶିକ୍ଷକମାନେ ସେମାନଙ୍କୁ ପଢ଼ାଇବା ପାଇଁ ତାଲିମ ନେଇନାହାନ୍ତି। ତେଣୁ ପିଲାମାନେ ମଧ୍ୟ ହଇରାଣ ହେଉଛନ୍ତି। ନିୟମ ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି 10 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ରହିବା କଥା, କିନ୍ତୁ ସେହି ଅନୁସାରେ ଶିକ୍ଷକ ନିଯୁକ୍ତି ନାହାନ୍ତି। 21 ଜୁଲାଇ 2017ରେ ଉଚ୍ଚତମ ନ୍ୟାୟାଳୟଙ୍କ ଶୁଣାଣି ଥିଲା। ପ୍ରାଇମେରୀ ସ୍କୁଲ ଭଳି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରତି 15 ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ନିଯୁକ୍ତି ପାଇବେ, କିନ୍ତୁ ରାଜ୍ୟ ସରକାର ଅଣଦେଖା କରିଛନ୍ତି। ପୁଣି ଥରେ ଗତ 22 ତାରିଖରେ ସୁପ୍ରିମକୋର୍ଟ ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଚିଠି ଲେଖିଛନ୍ତି, ଯାହାର ଦାୟିତ୍ୱ ମୁଖ୍ୟ ଶାସନ ସଚିବଙ୍କ ଉପରେ ରହିବ। ନମ୍ବର 3, ଚନ୍ଦ୍ରଯାନ 3 ଅଭିଯାନ ନାରୀ ଶକ୍ତିର ଜୀବନ୍ତ ଉଦାହରଣ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଚନ୍ଦ୍ରଯାନ 3 ଅଭିଯାନରେ ଇସ୍ରୋ ବୈଜ୍ଞାନିକମାନଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ଏହି ଅଭିଯାନ ଭାରତୀୟ ନାରୀମାନଙ୍କର ସାମର୍ଥ୍ୟର ଜୀବନ୍ତ ଉଦାହରଣ ବୋଲି ଗତକାଲି ମନ୍ କି ବାତ୍ରେ 104ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ନାରୀ ଶକ୍ତିର ସାମର୍ଥ୍ୟ ସାମିଲ କଲେ ଅସମ୍ଭବ ସମ୍ଭବ ହୋଇଥାଏ। ଏହା ହେଉଛି ଅଭିଯାନର ଅନ୍ୟତମ ବୈଶିଷ୍ଟ୍ୟ, ଯାହା ଉପରେ ମୁଁ ବିଶେଷ ଗୁରୁତ୍ୱ ଆରୋପ କରୁଛି। ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ପ୍ରସ୍ତୁତ ବୋଲି ମଧ୍ୟ ଗୁରୁତ୍ୱ ଆରୋପ କରି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, 2022 ଡିସେମ୍ବର 1ରୁ ଭାରତ ଅଧ୍ୟକ୍ଷତା ଭାର ବହନ କରିବା ପରଠାରୁ ଜି-20 ଫୋରମକୁ ଅଧିକ ଅନ୍ତର୍ଭୁକ୍ତକରଣ କରାଯାଇଛି। ଭାରତର ଜି-20 ଅଧ୍ୟକ୍ଷତା ହେଉଛି ଜନତାଙ୍କ ଅଧ୍ୟକ୍ଷତା। ତେଣୁ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀକୁ ସଫଳ କରି ଦେଶକୁ ଗୌରବାନ୍ୱିତ କରିବା ଲାଗି ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀ ମୋଦି 51,000 ଯୁବକ ଯୁବତୀଙ୍କୁ ଦେବେ ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ନିଯୁକ୍ତି ପାଇଥିବା 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏକ ସରକାରୀ ବୟାନରେ କୁହାଯାଇଛି ଯେ ଆଜି ଏଥିପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହା ପୂର୍ବରୁ ଜୁଲାଇ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70,000ରୁ ଅଧିକ ନିଯୁକ୍ତି ପତ୍ର ବିତରଣ କରିଥିଲେ। ସୀମା ସୁରକ୍ଷା ବଳ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଆଜି ନିଯୁକ୍ତି ପତ୍ର ବାଣ୍ଟିବେ। ବିଏସ୍ଏଫ୍ ପଞ୍ଜାବ ଫ୍ରଣ୍ଟିୟର କହିଛନ୍ତି ଯେ ନିଯୁକ୍ତି ପତ୍ର ବିତରଣର ଅଷ୍ଟମ କିସ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ଜଳନ୍ଧରରେ ଦିଆଯିବ।
ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡରେ ସମ୍ବୋଧିତ କରିବେ। ଏହା ପୂର୍ବରୁ ପିଏମ୍ ମୋଦି ଜୁଲାଇ 22ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 70,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ପିଏମ୍ ମୋଦି ନିଜ ଭର୍ଚୁଆଲ ସମ୍ବୋଧନରେ କହିଥିଲେ ଯେ ସ୍ୱାଧୀନତାର ଅମୃତ ମହୋତ୍ସବ ସମୟରେ ଦେଶରେ ଯେତେବେଳେ ବିକାଶ ପଥରେ କାମ କରୁଛି, ସରକାରୀ କର୍ମଚାରୀ ରୂପେ କାମ କରିବାର ସୁଯୋଗ ମିଳିବା ସମ୍ମାନର ବିଷୟ ଅଟେ। ନମ୍ବର 5, 2024ରେ ରାହୁଲ ହେବେ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ବଡ଼ ବୟାନ ଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କୁ ନେଇ ବଡ଼ ବୟାନ ରଖିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆସନ୍ତା 2024 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଏଥିସହିତ 26 ବିରୋଧୀ ଦଳଙ୍କ ମେଣ୍ଟ ସହ ବିଚାର ବିମର୍ଶ କରି ଏନେଇ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୋଦିଙ୍କୁ ନେଇ ପ୍ରତିକ୍ରିୟା ଦେବା ସହିତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଅହଙ୍କାରୀ ନ ହେବା ଉଚିତ। 2014ରେ ସେ କେବଳ 31% ଭୋଟ ପାଇଥିଲେ, ବାକି 69% ଭୋଟ ତାଙ୍କ ବିରୁଦ୍ଧରେ ଯାଇଥିଲା। ଗତ ମାସରେ ଯେତେବେଳେ ବିରୋଧୀ ଦଳମାନଙ୍କ ବୈଠକ ହୋଇଥିଲା, ସେତେବେଳେ ଏନ୍ଡିଏ ଡରିଯାଇଥିଲା ବୋଲି ଗେହଲଟ କହିଛନ୍ତି। ତେବେ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ 50% ଭୋଟ କେବେ ବି ହାତେଇ ପାରିବ ନାହିଁ ବୋଲି ଗେହଲଟ କହିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ 2014ରେ କଂଗ୍ରେସ ପାଇଁ ହିଁ ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ। ଲୋକତନ୍ତ୍ରରେ ଭବିଷ୍ୟତକୁ ନେଇ ଭବିଷ୍ୟବାଣୀ କରିବା ସମ୍ଭବ ନୁହେଁ, କାହିଁକି ନା ଏଠି ଜନତା ହେଉଛନ୍ତି ଭାଗ୍ୟ ବିଧାତା। ଆମ ସମସ୍ତଙ୍କୁ ଜନତାଙ୍କ ପସନ୍ଦକୁ ସମ୍ମାନ କରିବାକୁ ପଡ଼ିବ ବୋଲି ଗେହଲଟ କହିଛନ୍ତି। ନମ୍ବର 6, ରାଜଧାନୀକୁ ଡରାଉଛି ଡେଙ୍ଗୁ, କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ସ୍ୱତନ୍ତ୍ର ପରୀକ୍ଷା କେନ୍ଦ୍ର। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ଟେଷ୍ଟିଂ କାଉଣ୍ଟର ଖୋଲାଯାଇଛି। ସେହିପରି ଆଜିଠାରୁ ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆଇଆର୍ସି ଭିଲେଜ ସହରାଞ୍ଚଳ ହସ୍ପିଟାଲରେ ଆଉ ଦୁଇଟି ଟେଷ୍ଟିଂ ସେଣ୍ଟର ଆରମ୍ଭ ହେବ। ଏ ସମ୍ପର୍କରେ ସୂଚନା ଦେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଆଜିଠାରୁ କ୍ୟାପିଟାଲ ହସ୍ପିଟାଲରୁ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଟେଷ୍ଟିଂ କାଉଣ୍ଟର ଆରମ୍ଭ ହୋଇଛି। ମୁଁ ଏଠାରେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ପ୍ଲେଟଲେଟ୍ କାଉଣ୍ଟକୁ ନେଇ ଲୋକଙ୍କ ମନରେ ଭୁଲ ଧାରଣା ରହିଛି। ସେମାନେ ଭାବନ୍ତି ପ୍ଲେଟଲେଟ୍ କାଉଣ୍ଟ କମିଗଲେ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ, କିନ୍ତୁ ତାହା ଭୁଲ। ଯଦି ତାଙ୍କର ପ୍ଲେଟଲେଟ୍ ସଂଖ୍ୟା 20,000ରୁ ହ୍ରାସ ପାଏ, ତେବେ ମଧ୍ୟ ଜଣେ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନର ଆବଶ୍ୟକତା ନାହିଁ। ସୋମବାର ଆଉ ଦୁଇଟି ପରୀକ୍ଷା କେନ୍ଦ୍ର ପଟିଆ ଓ ଆଇଆର୍ସି ଭିଲେଜରେ ଖୋଲାଯିବ। କ୍ୟାପିଟାଲ ହସ୍ପିଟାଲରେ ଭିଡ଼ କମାଇବା ପାଇଁ ବିଏମ୍ସି ହସ୍ପିଟାଲ, ୟୁନିଟ୍ 4 ହସ୍ପିଟାଲ, ପଟିଆ ସହରାଞ୍ଚଳ ସିଏଚ୍ସି ଓ ଡୁଡୁମା ସହରାଞ୍ଚଳ ସିଏଚ୍ସିରେ ଡେଙ୍ଗୁ ରୋଗୀଙ୍କ ପାଇଁ ଅତିରିକ୍ତ 10ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଆଖପାଖ ଲୋକେ ଏହି ଡାକ୍ତରଖାନାକୁ ଯିବା ଦରକାର। ସବୁଠାରୁ ଖରାପ ପରିସ୍ଥିତିରେ ସେମାନେ କ୍ୟାପିଟାଲ ହସ୍ପିଟାଲକୁ ଆସିପାରିବେ ବୋଲି ସେ କହିଛନ୍ତି। ରାଜ୍ୟରେ ପ୍ରତିଦିନ 120ରୁ 130 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ସେହିପରି ଭୁବନେଶ୍ୱରରେ ଦୈନିକ 60ରୁ 70 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବୋଲି ସେ କହିଛନ୍ତି। ନମ୍ବର 7, ପଶ୍ଚିମବଙ୍ଗ ବାଣ କାରଖାନାରେ ବିସ୍ଫୋରଣ, 8 ମୃତ, ଅନେକ ଆହତ। ଗତକାଲି ସକାଳେ ପଶ୍ଚିମବଙ୍ଗର ଜଗନ୍ନାଥପୁରରେ ଥିବା ଏକ ବାଣ କାରଖାନାରେ ବାଣ ବିସ୍ଫୋରଣ ଘଟିବାରୁ 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ ଆହୁରି କେତେକ ଜଣ ଆହତ ହୋଇଥିବା କଥା ପୋଲିସ କହିଛି। ଘଟଣାଟି ଉତ୍ତର 24 ପ୍ରଗଣା ଅନ୍ତର୍ଗତ ଦତ୍ତପୁକୁର ଥାନା ଅଞ୍ଚଳରେ ଘଟିଥିବା ଏହି ବିସ୍ଫୋରଣ ପରେ ବାଣ କାରଖାନା ଭିତରେ କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ପୋଲିସ କହିଛି, ଦତ୍ତପୁକୁର ଥାନା ଅଞ୍ଚଳର ନୀଲଗୁଞ୍ଜ ଅନ୍ତର୍ଗତ ମୋସ୍ପଲରେ ଥିବା ଉକ୍ତ ବାଣ କାରଖାନାରେ ସକାଳ ପ୍ରାୟ 10ଟା ବେଳେ ବିସ୍ଫୋରଣ ଘଟିବା ସମୟରେ କେତେକ ଲୋକ କାମ କରୁଥିଲେ। ସ୍ଥାନୀୟ କର୍ତ୍ତୃପକ୍ଷ, ଉଦ୍ଧାରକାରୀମାନେ ପହଞ୍ଚି ତଲାସ ଓ ସ୍ଥାନାନ୍ତରଣର ଅଭିଯାନ ଆରମ୍ଭ କରିଥିଲେ। ଦମକଳ ବାହିନୀ ବି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଫାୟାର ଷ୍ଟେସନ ଅଫିସର ଆଶିଷ ଘୋଷ ଗଣମାଧ୍ୟମକୁ କହିଛନ୍ତି ଯେ 8 ଜଣଙ୍କର ଶବ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ପ୍ରାପ୍ତ ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କେତେ ମାସ ହେବ ସେଠାରେ ବେଆଇନ ଭାବେ ଏହି ବାଣ କାରଖାନା ଚାଲୁଥିଲା। ନମ୍ବର 8, 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା। ସମ୍ପ୍ରତି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସ୍ଥିତିରେ ରହିଛି। ଫଳରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ଉତ୍ତର ଓ ଦକ୍ଷିଣ ଓଡ଼ିଶାର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ନମ୍ବର 9, ପୁଣି ସୌମ୍ୟଙ୍କ ଡାଇରେକ୍ଟ ଆଟାକ୍, ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚ ନେଇ କଲେ ସମାଲୋଚନା।
5ଟି ସଚିବଙ୍କ ଗସ୍ତକୁ ନେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସିଧା ନିଶାନା। ନିଜ ଖବରକାଗଜରେ ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା ଶୀର୍ଷକରେ ସେ ଅନେକ ଗୁମର ଖୋଲିଛନ୍ତି। ବିଭିନ୍ନ ଜିଲ୍ଲାକୁ 5ଟି ସଚିବଙ୍କ ଘନ ଘନ ଗସ୍ତକୁ ନେଇ କଟାକ୍ଷ କରିଛନ୍ତି। 5ଟି ସଚିବଙ୍କ ବିଭିନ୍ନ ଗସ୍ତ କାର୍ଯ୍ୟକ୍ରମର ଖର୍ଚ୍ଚକୁ ଚନ୍ଦ୍ରଯାନ 3 ମିଶନ ଖର୍ଚ୍ଚ ସହ ତୁଳନା କରିଛନ୍ତି। ଇସ୍ରୋ ସଂସ୍ଥା ଚନ୍ଦ୍ରଯାନ 3 ମିଶନ ପାଇଁ 600 କୋଟି ଖର୍ଚ୍ଚ କରିଥିବା ବେଳେ ଆମ 5ଟି ସଚିବ 30ଟି ଜିଲ୍ଲାର ଓଡ଼ିଶା ଭ୍ରମଣରେ ପାଖାପାଖି ସେତିକି ଖର୍ଚ୍ଚ କରିଥିବେ ବୋଲି ଅଭିଯୋଗ ହେଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ସଚିବ ୟଶପାଲ କାପୁର ପ୍ରଚାର କାର୍ଯ୍ୟରେ ସହାୟତା କରି ତାଙ୍କ ସପକ୍ଷରେ ନିର୍ବାଚନୀ ଭାଷଣ ଦେଇଥିବାରୁ ଆହ୍ଲାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ପାଣ୍ଡିଆନଙ୍କ କେତେକ ଆଚରଣ ୟଶପାଲଙ୍କଠୁ କୌଣସି ଗୁଣରେ କମ୍ ନୁହେଁ ବୋଲି ସେ ଲେଖିଛନ୍ତି। ନିର୍ବାଚନ ପୂର୍ବରୁ ଏସବୁ ସଭା ରାଜନୈତିକ ଦଳମାନଙ୍କର ଏକ ସଭା ପରି ମନେ ହେଉଛି। ଏସବୁ ସଭାରେ ଲୋକପ୍ରତିନିଧି ଓ ରାଜନେତାମାନଙ୍କର ସମ୍ପୃକ୍ତି ଥିଲେ ମଧ୍ୟ ସେମାନେ ମଞ୍ଚରେ ଦୃଶ୍ୟମାନ ହେଉନାହାନ୍ତି। ମଞ୍ଚରେ କେବଳ 5ଟି ସଚିବଙ୍କୁ ଦେଖିବାକୁ ମିଳୁଛି। ଏହା ଭିନ୍ନ ଏକ ମାନସିକତାର ଅପଚୟ ହେଉଛି। ନମ୍ବର 10, ଦେବାଶିଷ ସାହୁ ପାଇବେ ଏକଲବ୍ୟ ପୁରସ୍କାର। ଆନ୍ତର୍ଜାତୀୟ ଟେନିସ୍ ତାରକା ଦେବାଶିଷ ସାହୁ ପାଇବେ ଏକଲବ୍ୟ ପୁରସ୍କାର। 2023 ବର୍ଷ ପାଇଁ 31ତମ ଏକଲବ୍ୟ ପୁରସ୍କାର ପାଇବେ ଦେବାଶିଷ। ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ଓ ମାନପତ୍ର ପାଇବେ। ଆଥଲେଟ୍ ବାପି ହାଁସଦା ଓ ଭାରୋତ୍ତୋଳକ ଜ୍ୟୋତ୍ସ୍ନା ଶବର ଉପବିଜେତା ଭାବେ ବିବେଚିତ ହୋଇଛନ୍ତି। ବାପି ଓ ଜ୍ୟୋତ୍ସ୍ନାଙ୍କୁ 1 ଲକ୍ଷ ଲେଖାଏଁ ଟଙ୍କା ସହ ମାନପତ୍ର ମିଳିବ। ଆଇଏମ୍ଏଫ୍ଏ ଦ୍ୱାରା ପରିଚାଳିତ Indian metals public charitable trust ପକ୍ଷରୁ ଏହି ପୁରସ୍କାର ଘୋଷଣା କରାଯାଇଛି। 1993ରୁ କ୍ରମାଗତ ଭାବେ ପୁରସ୍କାର ପ୍ରଦାନ କରି ଆସୁଛନ୍ତି ଇମ୍ପାକ୍ଟ। ନମ୍ବର 11, ଦିଲ୍ଲୀ ବନେଗା ଖାଲିସ୍ତାନ ସ୍ଲୋଗାନ ଲେଖାରେ ଦିଲ୍ଲୀର ପାଞ୍ଚଟି ମେଟ୍ରୋ ଷ୍ଟେସନ ପାଚେରୀ ବିରୂପ। ଦିଲ୍ଲୀର କେତୋଟି ମେଟ୍ରୋ ଷ୍ଟେସନ ପାଚେରୀରେ ଖଲିସ୍ତାନକୁ ସମର୍ଥନ କରି ସ୍ଲୋଗାନ ଲେଖାଯାଇଥିବା କଥା ପୋଲିସ କହିଛି। ପ୍ରାପ୍ତ ସୂଚନା ଅନୁସାରେ ପଶ୍ଚିମ ଦିଲ୍ଲୀ ଅନ୍ତର୍ଗତ ପଞ୍ଜାବୀ ବାଗ, ଶିବାଜୀ ପାର୍କ, ମଦିପୁର, ପଶ୍ଚିମ ବିହାର, ଉଦ୍ୟୋଗ ନଗର ଓ ମହାରାଜା ସୁରଜମହଲ ଷ୍ଟାଡିୟମ ମେଟ୍ରୋ ପାଚେରୀରେ କଳା ରଙ୍ଗରେ ଦିଲ୍ଲୀ ବନେଗା ଖଲିସ୍ତାନ, ଖଲିସ୍ତାନ ରେଫରେଣ୍ଡମ ଜିନ୍ଦାବାଦ ଆଦି ସ୍ଲୋଗାନ ଲେଖାଯାଇଛି। ଦିଲ୍ଲୀ ପୋଲିସ କହିଛି ଯେ ଶିବାଜୀ ପାର୍କ ଓ ପଞ୍ଜାବୀ ବାଗ ସମେତ ଏକାଧିକ ମେଟ୍ରୋ ଷ୍ଟେସନରେ ଉପସ୍ଥିତ ଥିବା ନିଷିଦ୍ଧ ଶିଖସ୍ ଫର ଜଷ୍ଟିସର କର୍ମୀମାନେ ଖଲିସ୍ତାନକୁ ସମର୍ଥନ କରି ଏହି ସ୍ଲୋଗାନ ସବୁ ଲେଖିଛନ୍ତି। ଏହାଛଡ଼ା ଭାରତ ବିରୋଧୀ ସ୍ଲୋଗାନ ଲେଖାଯାଇ ନାଙ୍ଗଲୋଇରେ ଥିବା ଏକ ସରକାରୀ ସର୍ବୋଦୟ ବିଦ୍ୟାଳୟର ପାଚେରୀକୁ ମଧ୍ୟ ବିରୂପ କରାଯାଇଛି। ଏହି ଘଟଣାର ଅନୁସନ୍ଧାନ ନିମନ୍ତେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସମ୍ପ୍ରତି ବିଭିନ୍ନ ସ୍ଥାନରେ ସଜାଗ ହୋଇଛି। ମେଟ୍ରୋ ଡିସିପି କହିଛନ୍ତି ଯେ ପାଚେରୀରେ ଲିଖିତ ସ୍ଲୋଗାନଗୁଡ଼ିକୁ ଲିଭାଇ ଦିଆଯାଇଛି। ସନ୍ଦିଗ୍ଧମାନଙ୍କୁ ଧରିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ନମ୍ବର 12, ଏଏସ୍ଆଇର ବଡ଼ ପଦକ୍ଷେପ, ବାଲିମୁକ୍ତ ହେବ କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା କର୍ତ୍ତୃପକ୍ଷ ବଡ଼ ପଦକ୍ଷେପ ନେଇଥିଲା। ପଦକ୍ଷେପ ସ୍ୱରୂପ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏହି ପ୍ରକ୍ରିୟା କିଛି ଦିନ ଚାଲିବା ପରେ ବନ୍ଦ ହୋଇଯାଇଥିଲା। କିନ୍ତୁ ପୁଣି ଥରେ କାର୍ଯ୍ୟରେ ଦେଖାଦେଇଛି ବିବାଦ। କେନ୍ଦ୍ରୀୟ କୋଠାବାଡ଼ି ଗବେଷଣା ସଂସ୍ଥାର ମୁଖ୍ୟ ତଥା ବାଲି କାଢ଼ିବା କମିଟିର ମୁଖ୍ୟ ପରାମର୍ଶଦାତା ଡକ୍ଟର ନାରାୟଣ ଚନ୍ଦ୍ର ପାଲ କହିଛନ୍ତି, ଏଏସ୍ଆଇ ବାଲି କାଢ଼ିବା ନେଇ କମିଟି ସଦସ୍ୟଙ୍କ ସହ କୌଣସି ଆଲୋଚନା କରିନାହାନ୍ତି। ବାଲି କାଢ଼ିଲେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ। ମନ୍ଦିର ଭୁଶୁଡ଼ି ପଡ଼ିବାର ବହୁତ ସମ୍ଭାବନା ଥିବା ଡକ୍ଟର ପାଲ କହିଛନ୍ତି। ସୂଚନା ଅନୁସାରେ ଆମିକସ୍ କ୍ୟୁରି ରିପୋର୍ଟ ଦେବା ପରେ କେନ୍ଦ୍ରୀୟ କୋଠାବାଡ଼ି ଗବେଷଣା ସଂସ୍ଥା ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଇବା ସହ ଡ୍ରୋନ୍ ମାଧ୍ୟମରେ ଭିଡିଓ ଚିତ୍ର ଉତ୍ତୋଳନ କରି ସମ୍ପୂର୍ଣ୍ଣ ଲେଜର ସ୍କାନିଂ କରିଥିଲା। 17 ଫୁଟ ବାଲି ଦବିଥିବା ରିପୋର୍ଟ ଦେଇଥିଲା। ତେବେ ଏଏସ୍ଆଇ ପକ୍ଷରୁ ଗତବର୍ଷ ସେପ୍ଟେମ୍ବରରେ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ କେବଳ ଲୁହା ବିମ୍ ପକାଇ ବିଭାଗ କାମ ବନ୍ଦ କରିଥିଲା। ଏବେ ପୁଣି ଥରେ କାମ ଆରମ୍ଭ ହୋଇଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ନମ୍ବର 13, ପୁଣି ବଢ଼ିଲା ହରଡ଼ ଡାଲି ଦର। ପୁଣି ବଢ଼ିଲା ହରଡ଼ ଡାଲି ଦର। 25 କିଲୋ ଡାଲି ପ୍ୟାକେଟର ପାଇକାରୀ ମୂଲ୍ୟରେ 800 ଟଙ୍କା ବୃଦ୍ଧି ହୋଇଛି। ଫଳରେ କିଲୋ 152 ଟଙ୍କାରେ ମିଳୁଥିବା ହରଡ଼ ଡାଲି ଏବେ 170 ଟଙ୍କାରେ ବିକ୍ରି ହେଲାଣି। ଆଗକୁ ଡାଲି କିଲୋ 200 ଟଙ୍କା ଛୁଇଁପାରେ, ଏପରି ଆଶଙ୍କା ବ୍ୟକ୍ତ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଜାଣିଶୁଣି କର୍ପୋରେଟ୍ ସଂସ୍ଥା କୃତ୍ରିମ ଅଭାବ ସୃଷ୍ଟି କରି ଡାଲିର ଦର ବଢ଼ାଉଥିବା ଅଭିଯୋଗ ହୋଇଛି। ସେପଟେ ହୋର୍ଡିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରାଇଛନ୍ତି ରାଜ୍ୟ ସରକାର। ଅମଳ ଅଛି, ଆମଦାନୀ ବି ଠିକ୍ ହେଉଛି, ତଥାପି ଲଗାମ ଛଡ଼ା ଡାଲି ଦର। ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ହୋର୍ଡିଂ କରୁଥିବାରୁ ନିୟନ୍ତ୍ରଣ ବାହାରକୁ ଗଲାଣି ଡାଲି ଦର। ଟମାଟୋ, ଜିରା, ପିଆଜ ପରେ ହରଡ଼ ଡାଲି ଓ ବୁଟ ଡାଲି ଦର ଆକାଶ ଛୁଆଁ ହେଲାଣି। ହରଡ଼ ଡାଲିର ପାଇକାରୀ ମୂଲ୍ୟରେ 800 ଟଙ୍କା ବୃଦ୍ଧି ହୋଇଛି। ଆଗକୁ ଆହୁରି ବଢ଼ିବ ଦର। 152 ଟଙ୍କାରେ ମିଳୁଥିବା ହରଡ଼ ଡାଲି 170 ଟଙ୍କାରେ ବିକ୍ରି ହେଉଛି। ନମ୍ବର 14, 2024 ଲୋକସଭା ନିର୍ବାଚନରେ 150 ନୂଆ ଚେହେରାକୁ ଟିକେଟ୍ ଦେବ ବିଜେପି। ରାଜ୍ୟସଭା ପାଇଁ 80% ଏକ୍ସପର୍ଟଙ୍କୁ ମିଳିବ ସୁଯୋଗ। 2024 ଲୋକସଭା ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ବିଜେପି ତରଫରୁ ଏବେ ଥିବା ସାଂସଦମାନଙ୍କର ଟିକେଟ୍ କାଟିବା ସହ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ମନ୍ଥନ ଜାରି ରହିଛି। ସୂତ୍ର ସୂଚନା ମୁତାବକ, ପାର୍ଟି ତରଫରୁ ସ୍ୱାଧୀନତାର 100 ବର୍ଷ ପର୍ଯ୍ୟନ୍ତ ଲୋକସଭାରେ ଯୁବ ପ୍ରତିନିଧିଙ୍କ ସଂଖ୍ୟା ବୃଦ୍ଧି କରିବା ଉପରେ କାମ କରୁଛି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 150 ନୂଆ ଚେହେରାଙ୍କୁ ଟିକେଟ୍ ଦେବ ବୋଲି ସୂଚନା ରହିଛି। ସେହିଭଳି ଏଥିରେ 41ରୁ 45 ବର୍ଷ ମଧ୍ୟରେ ଅଧିକ ଆଶାୟୀଙ୍କୁ ସୁଯୋଗ ମିଳିବ। ବିଜେପିର ଜଣେ ମହାସଚିବଙ୍କ କହିବା ମୁତାବକ, ଲୋକସଭାରେ ମାତ୍ର 26% ସଦସ୍ୟଙ୍କ ବୟସ 40 ବର୍ଷରୁ କମ୍ ଥିଲା। ଫଳରେ ଲୋକସଭାରେ 3ରୁ 11 ଥର ପର୍ଯ୍ୟନ୍ତ ବିଜୟୀ ହୋଇଥିବା ସାଂସଦଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଥିଲା। ଏହାକୁ ନଜରରେ ରଖି ଦଳ ଦୁଇ କିମ୍ବା ତାଠାରୁ ଅଧିକ ଥର ନିର୍ବାଚିତ ହୋଇଥିବା ସାଂସଦଙ୍କୁ ଏବେ ସଂଗଠନର ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। ନମ୍ବର 15, ଅଗଷ୍ଟ 31ରେ ଇଣ୍ଡିଆ ମେଣ୍ଟର ଲୋଗୋ ଉନ୍ମୋଚନ ହେବ। ଆସନ୍ତା ଅଗଷ୍ଟ 31 ତାରିଖରେ ବିରୋଧୀ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ଏହି ବୈଠକରେ ଇଣ୍ଡିଆ ମେଣ୍ଟର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ନେତା ଅଶୋକ ଚୌହାନ ଗତକାଲି ଏହି ସୂଚନା ଦେଇଛନ୍ତି। ମୁମ୍ବାଇର ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକରେ ପ୍ରାୟ 26ରୁ 27ଟି ରାଜନୈତିକ ଦଳ ଯୋଗଦେବେ। ଅଗଷ୍ଟ 31 ସନ୍ଧ୍ୟାରେ ପ୍ରଥମେ ମେଣ୍ଟର ଅନୌପଚାରିକ ବୈଠକ ହେବ। ଏହାପରେ ସେପ୍ଟେମ୍ବର 1ରେ ଔପଚାରିକ ବୈଠକ ହେବ ବୋଲି ଚୌହାନ କହିଛନ୍ତି। ପୂର୍ବରୁ ଇଣ୍ଡିଆ ମେଣ୍ଟର ଦୁଇଟି ବୈଠକ ହୋଇସାରିଛି। ତୃତୀୟ ବୈଠକରେ ମେଣ୍ଟର ପରବର୍ତ୍ତୀ ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା କରାଯିବ। ଆଗକୁ ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଇଣ୍ଡିଆ ମେଣ୍ଟର ପରବର୍ତ୍ତୀ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏହି ବୈଠକରେ ଆପ୍ ମଧ୍ୟ ଯୋଗଦେବ ବୋଲି ପୂର୍ବରୁ ଘୋଷଣା କରିଛି।